ଆମ ସହିତ ସୌମ୍ୟ ଯୋଡ଼ି ହେଉଛନ୍ତି କଟକରୁ ଅଧିକ ସୂଚନା ପାଇଁ। ସୌମ୍ୟ, ଆଜି ସକାଳୁ ଭୂକମ୍ପର ଝଟକା ଓଡ଼ିଶାରେ ଅନୁଭବ ହୋଇଛି ପାଖାପାଖି 6ଟା 10। ଏକ ତ ସକାଳ ସମୟ ଥିଲା, ସେଥିପାଇଁ ଲୋକେ ଶୋଇଥିଲେ, ଏତେ ଅନୁଭବ କରିପାରିନାହାନ୍ତି। ଦ୍ୱିତୀୟତଃ ତୀବ୍ରତା ବି କମ୍ ଥିଲା। କିନ୍ତୁ କଟକରେ ଆପଣ ଭୂକମ୍ପର ଝଟକା ଅନୁଭବ କଲେ କି? ଯେଉଁମାନେ ଆଖପାଖର ଲୋକେ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ତୀବ୍ରତା ଯେହେତୁ କମ ଥିଲା, ତେଣୁ ବର୍ତ୍ତମାନ ସମୟରେ ଲୋକମାନେ ପ୍ରାୟତଃ ଏହାକୁ ବହୁତ କମ ଅନୁଭବ କରିଛନ୍ତି। ତେବେ ସମୟ ମଧ୍ୟ ସେଇଭଳି ଥିଲା, ଭୋର ସମୟ, ତେଣୁ ପ୍ରାୟତଃ ସେମିତି କୌଣସି କିଛି କୌଣସି ଜାଗାରେ ଏପର୍ଯ୍ୟନ୍ତ ଖବର ଆସିନାହିଁ। କିଛି ଚିହ୍ନ କିମ୍ବା କୌଣସି ଜାଗାରେ କାନ୍ଥ ଦବିଯିବା ଏମିତି କୌଣସି ଖବର ଆସିନାହିଁ। ତେବେ ନିହାତି ଭାବେ ଆଶା କରୁଛି କି ପରବର୍ତ୍ତୀ ସମୟରେ ଇଏ ଖବରଟି ଲୋକଙ୍କ ଭିତରେ ଯଦିଓ ଭୟ ସଞ୍ଚାର କରିଛି, ହେଲେ ପରବର୍ତ୍ତୀ ସମୟରେ ଭୂତତ୍ତ୍ୱବିତ୍ ମାନେ ମଧ୍ୟ ଏହା ଉପରେ ମତ ରଖିବେ। ହେଲେ ବର୍ତ୍ତମାନ ସମୟରେ ଯେହେତୁ ସକାଳ ସମୟରେ ଘଟଣା ଘଟିଛି, ତେଣୁ ପ୍ରାୟତଃ କୌଣସି ବ୍ୟକ୍ତି ସେଭଳି ଭଲ ଭାବେ ଏହାକୁ ଅନୁଭବ କରିପାରୁନାହିଁ। ତେବେ
ସମୟ ଯେହେତୁ ସକାଳ ସମୟ, ଆମେ ବାରମ୍ବାର କହୁଛୁ 6ଟା 10, ତ ଆପଣ ବୋଧହୁଏ ଶୋଇଥିବେ। ଭୂକମ୍ପର ଝଟକା ଆପଣ ବି ଅନୁଭବ କରିଥିଲେ କି?
ଦେଖନ୍ତୁ, ଭୂକମ୍ପର ଝଟକା ପ୍ରାୟତଃ ଅନୁଭବ କରି ହେଇନି ସେଇ ସମୟରେ, କିନ୍ତୁ ପ୍ରାୟତଃ ଲୋକମାନେ ଆଲୋଚନା କରୁଛନ୍ତି କି ହଁ, ଭୂକମ୍ପ ସକାଳୁ ସକାଳୁ ହୋଇଛି। ହେଲେ ଯୋଉ ସମୟଟି ଆପଣ କହୁଛନ୍ତି ସେ ସମୟଟି ପ୍ରାୟତଃ ସକାଳ ସମୟ, ତେଣୁ ପ୍ରାୟତଃ ଅନୁଭବ କରିପାରିନାହାନ୍ତି। ଦିନର ଗହଳି ଚହଳି ସମୟ ହୋଇଥିଲେ କିମ୍ବା 10ଟା କିମ୍ବା ଦିନ ସମୟ ହୋଇଥିଲେ, ଯୋଉ ସମୟରେ ଲୋକ ଯିବା ଆସିବା ଟିକେ ବେଶୀ ଥାଏ, ପ୍ରାୟତଃ ସେଇ ସମୟରେ ସେମାନେ ଅନୁଭବ କରିଥାଇ ପାରନ୍ତେ। କିନ୍ତୁ ନିହାତି ଭାବେ ବର୍ତ୍ତମାନ ସମୟରେ ଯେହେତୁ ଭୂକମ୍ପଟି ହୋଇଛି, ଇଏ ଗୋଟିଏ ଚିନ୍ତାଜନକ ବିଷୟ। ହେଲେ ପରବର୍ତ୍ତୀ ସମୟରେ ଏହାର ତୀବ୍ରତା କେତେ ଥିଲା ଏବଂ
ତୀବ୍ରତା 5.1 ଥିଲା ଏବଂ ଲୋକେ ଭୂକମ୍ପର ଝଟକା କିଛି ଅଂଶରେ ଅନୁଭବ କରିଛନ୍ତି। ଧନ୍ୟବାଦ। ଆମ ସହିତ ସୌମ୍ୟ ଚୌଧୁରୀ କଟକରୁ ଯୋଡ଼ି ହେଉଥିଲେ। ବିଭିନ୍ନ ଜିଲ୍ଲାରୁ ଆମେ ପ୍ରତିନିଧିଙ୍କର ପ୍ରତିକ୍ରିୟା ନେଉଛୁ ଭୂକମ୍ପକୁ ନେଇକି, କେମିତି କେଉଁ ଜିଲ୍ଲାରେ ଲୋକେ କେମିତି ଭୂକମ୍ପର ଝଟକା ଅନୁଭବ କରିଛନ୍ତି। ଯଦିଓ ତୀବ୍ରତା 5.1 ଥିଲା, କିନ୍ତୁ ଭୂକମ୍ପର ଝଟକା କମ୍ ରହିବା ଯେତିକି ଚିନ୍ତାଜନକ ନୁହେଁ, ଓଡ଼ିଶାରେ ଭୂକମ୍ପର ଝଟକା ଅନୁଭବ ହେବା ଏବଂ ପରିବର୍ତ୍ତିତ ଜଳବାୟୁ, ପାଣିପାଗ ଏ ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ।